ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୋର ଭାଇ ଓ ମୋର ସାଙ୍ଗମାନେ ଯେଉଁ ଛୋଟ ଭିଡ଼ିଓଟିକୁ ଦେଖୁଛନ୍ତି, ତ ତାଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ତ ଆଜିର ମୋର ଛୋଟ ଭିଡ଼ିଓଟି ହେଉଛି, ଆମ ଗାଁରେ ଆଜି ଆମର ହନୁମାନ ଚାଳିଶା ପାଠ କରାହେଉଛି। ତ ପ୍ରାୟତଃ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେବ। ତାପରେ ଭୋଜିର ବି ମଧ୍ୟ ଆୟୋଜନ କରିଛନ୍ତି। ତ ଭୋଜି କ'ଣ କ'ଣ ହେଇଛି, କେମିତି କ'ଣ ହେଉଛି, ତ ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆମେ ମଧ୍ୟ ଭୋଜି ଖାଇକି ଆସିବା। ତ ଚାଲନ୍ତୁ ଏବେ ଯିବା, ମୁଁ ବେଶୀ ଆପଣଙ୍କ ସମୟ ନଷ୍ଟ ନ କରି ତ ଚାଲନ୍ତୁ ଜାଗା ଉପରେ ପହଞ୍ଚିବା, ଦେଖିବା କ'ଣ କେମିତି ସବୁ ହେଉଛି, କ'ଣ କ'ଣ ଆଇଟମ୍ ସବୁ ହେଇଛି। ତ ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଭାଇ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର। ସମୟ ନଷ୍ଟ ନ କରି ଚାଲନ୍ତୁ ଜାଗା ଉପରେ ପହଞ୍ଚିବା।
ପୁରା ଫାଷ୍ଟରୁ ଲାଷ୍ଟ ପଢ଼ା ହବ। ତାପରେ ପଢ଼ା ସରିଲା ପରେ ପ୍ରାୟ ଭୋଜି ହବ ନାଇଁ ଖାଇବା ପାଇଁ। ଏ କ'ଣ ସବୁ ଭୋଜି କ'ଣ ହବ? ଆଉ ସାଧା କ'ଣ ରଖିଥିବେ ନାଇଁ? ଇଏ 5 ପାଳି ହେଲାନି ପ୍ରାୟ ତାଙ୍କର ହଉଥିଲା ନାଇଁ, ଘରେ ପୂଜା ହୁଏ ଏ ଲାଷ୍ଟ ପାଇଁ।
ଇଏ ଆପଣ ଦେଖୁଛନ୍ତି, ଆମର ହନୁମାନ ଚାଳିଶା ପାଠ ପରେ ଆମର ଭୋଜିଟି ଖାଇବା ଆରମ୍ଭ ହେଇଯାଇଛି। ଟୋଟାଲ ଆମ ଗାଁ ଲୋକ ସମସ୍ତେ ଘରେ ଘରେ ମଧ୍ୟ ନିମନ୍ତ୍ରଣ କରାହେଇଛି। ତ ଦେଖୁଛନ୍ତି ଆପଣ, ସବୁ ବସିକି ଖାଉଛନ୍ତି ଭାଇମାନେ। ତ ଆମର ଭୋଜିଟି ମଧ୍ୟ ପାଠ ସରିବା ପରେ ଖାଇବା ଆରମ୍ଭ ହେଇଯାଇଛି। ଆମେ ମଧ୍ୟ ଖାଉଛୁ। ତ ଆପଣ ମୋର ଏହି ଛୋଟ ଭିଡ଼ିଓଟିରେ ଆପଣ ଦେଖୁଛନ୍ତି, ତ ବଡ଼ ଧୁମଧାମରେ ହନୁମାନ ଚାଳିଶା ପାଠ ସହିତ ଭୋଜିଟି ମଧ୍ୟ ଆୟୋଜନ କରାଯାଇଛି। ତ ଆପଣ ଦେଖିପାରୁଛନ୍ତି ମୋର ସ୍କ୍ରିନରେ।